ଦିଦି ଦେଖବ ହେଁ ଜାନ। ଦେଖ ଦେଖ, ଗାଧି କରି ଆଉଛେ ବୋଲା। ଥିବା ଏଇଟା ଗୋଟେ ୟାଦ। ଏମିତି କରି ଶାଶ୍ ଲଗେ ଗାଧି ଯାଉଥିଲି ମୁଇଁ, ସେ ନାନୀ ଦିଶେ ତାଙ୍କୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆପଣମାନକେ। ଦେଖୁନ୍, ଏଇଟା ଆମେ ଗାଧି ଫାଧି କରି ଏଇଟା ଆମେ ଆନୁ। ଏଇଟା ଗଲେ ସିଆଡ଼େ ସମସ୍ତେ, ଆର୍ ଏଇଟା ମୁଇଁ ଆମର୍ ଗଲିକେ ଆସ୍ନି। ଆରୁ ଏନ୍ ଟିକେ ଭିଡ଼ିଓ କମ୍ କମ୍ କରିଛେ ତ ସ୍ଲୋ କରିଦେଇଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍କେ କିଏ ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଘରକେ ଆସ୍ଲି, କେହି ବି ନାଇଁ ଉଠିଥାଇ ତାଲି ଆମର୍ ଘରେ। ତ ମୁଇଁ ତ ଉଠିକରି ଗାଧି ଯାଇଥିନି। ଦେଖୁନ୍ କେନ୍ତା ଦିଶୁଛେଁ, ଜର୍ ଆନୁଥିଲା ମତେ, ଫିର୍ ବି ଯାଇଥିନି ମଲମଲି କରି। ମତେ ପୂଜା ପାଠ କରବାର୍ ଲାଗି ଆରୁ ତିହାର୍ ବାହାର୍ ଯେନ୍ ଲୋକମାନଙ୍କର୍ ମିଶିକରି ରହବାର୍ ଲାଗି ସେଟା ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇ ଟାଇମ୍କେ ଗାଧି କରି ଆସ୍ଲି, ଲେକିନ୍ ମୁଇଁ ଆର୍ କିଛି ଭିଡ଼ିଓ ସୁଟ୍ ନାଇଁ କରି, ସିଧା ପୂଜା ପୂଜି ବି କିଛି ନାଇଁ, ସବୁ ସରେଇ କରି ଭିଡ଼ିଓ ବନାନି। ତ ଦେଖୁନ୍, ଦୁଆର୍କେ ବି ଧୁଇ ଦେଇଥିନି। ଆରୁ ଦେଖୁନ୍, ଏଇଟା ମୁଇଁ ପୂଜା ସରେଇ କରି ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ଆର୍ ମୁଇଁ ପୁଡ଼ି ତରକାରୀ, ଆଲୁ ଚନା ତରକାରୀ, ଦାଲ୍ ଆର୍ ଖିରି ହେତେ ହି ଆର୍ ଭାତ ହେତ୍କି ହି ବନେଇଥିନି, ଆର୍ କିଛି ନାଇଁ ବନେଇଥାଇ। ତ ଦେଖୁନ୍, ଏଇଟା ମୁଇଁ ସବୁ କରିଦେଇ ସାରିନି। ଆରୁ କେନ୍ତା ଆଲୁ ଚନା ତରକାରୀ ବନିଛେ ବି ଦେଖୁନ୍। ଏଇଟା ପୁଡ଼ି ସାଇଡ଼୍କେ ବନେଇଛେ, ଅଧା କାମ ହେଲା ଆର୍ ଅଧା କାମ ନେଇ ହେବାର୍ ତାଲି। ମୋହିତକେ ବି ଟିକେ ଦେଖୁନ୍। କାଲା କାଲା ଏ ବୁଆ, ଟଟି ଟୁଟା ଚିବ୍ବାରେ। ତୁଇ ଗାଧବାର ନି ତାଲି ଯେ ବେଟା? ତୁଇ କେନ୍ତା ନାଇଁ ଗାଧବାର ତାଲି? ସବୁ କାମ ସରିଲା, ଅଧା ସରିଛେ, ଅଧା ନି ସରବାର। ପୂଜା ପାଠ ବି ସବୁ ସରିଲା ଆରୁ କାଣା ବୋଲସନ୍ ଯେ ଗଧା ଫଦା ତ ଆମେ ପୁରା କେନେ ଗାଧି ଯାଇଥିନୁ, ମୁଡ଼ାକେ ଗାଧି ଯାଇଥିନୁ, ରାତି ଯାଇଥିନୁ କେତେଟେ ଲୋକ୍। ଆର୍ ମହି ତାର ବାପା ତ ମିଣାଇ କରି ଦିଆ ହୁଲେଇ ଦେଇଥିନି ନା। ଓହୋ, ତୁମେ ଟିକେ ଛାଡ଼ି କରି କଥା ଲାଗ୍ସି, ନହେଲେ କାନ୍ଦୁଥିବା। ଏଟା ଦେଖୁନ୍, ଏଟା ସବୁ ରାନ୍ଧି ବାଢ଼ି କରି ପୁରା ସବୁ ରେଡ଼ି। ଆର୍ ଭୋଗ ବି ମୁଇଁ ଚଢ଼େଇ ଦେଇ ସାରିଥିନି ନ। ଆର୍ ଦେଖୁନ୍, ଏଟା ଆଲୁ ଚନା ତରକାରୀ ଆରୁ ଦାଲ୍ ପୁଡ଼ିଟା ଯେନ୍ଟା ରେଡ଼ି ହେଇଛେ ସେଟା ହିଁ ଦେଖି ଦଉଛେଁ। ଏଟା ଦାଲ୍। ଆର୍ ମୁଇଁ ଏନ୍ତା କରି ସବୁକେ କାଢ଼ି କରି ରଖିଦେଇଛେଁ, କାରଣ ମୁଇଁ ଖୁରିଗିନା ସବୁ ଧୋଇଦେବାର୍ ଲାଗି ସବୁ ବହରେ ଥିନି ନ କଢ଼େଇ କୁଢ଼ା। ତ ପୁଡ଼ି, ଭାତ ଆରୁ ତ ଖିରି ଟିକେ ବନେଇଥିନି। ତ ଖିରି ବନାନି ଯେ ସେଥି ନଡ଼ିଆ, ଇଲାଇଚି, ଲଙ୍ଗ, ହେନ୍ତା ତେଜପତର। ମତେ ତେଜପତର ଦେଲେ ଖିରିରେ ଭଲ୍ ଲାଗ୍ସି। ତ ତାର୍ ଫ୍ଲେଭର୍ ଏଇଟା ଦେଖୁନ୍, ହେନ୍ତା ବନେଇଛେଁ। ଆରୁ ରଙ୍ଗୋଲି ବି ବନେଇଛେଁ। ତାର୍ ତ ଡିଜାଇନ୍ ଯେନ୍ତା ଯେ ଅଛି ଯେ ନାଇଁ କହୁନ୍। ଭିଡ଼ିଓରେ ଭଲ୍ ନାଇଁ ଦିଶବାର୍, ଲେକିନ୍ ରିଏଲ୍ରେ ଭଲ୍ ଲେଖା ଦିଶୁଛେ। ଆର୍ ମୁଇଁ ଜାନ୍ସି, ଯେତେ ଜାନ୍ସି ହେତେ ହିଁ କରିଛେଁ। ତ ଦେଖୁନ୍, ଭଲ୍ ଲାଗୁଛି କି ନାଇଁ ଯେ ବତାବେ। ଆଜିର ଭିଡ଼ିଓରେ ହେତେ ହିଁ ଥିଲା, ବାକି କିଛି ନାଇଁ, କିଛି ନାଇଁ ବନାଇ। ଯଦି ଭିଡ଼ିଓରେ ବହୁତ କିଛି ଦେବା ଲାଗି ଚାହୁଁଥିଲି, ବହୁତ କିଛି ଦେବା ଲାଗି ଚାହୁଁଥିଲି, ଲେକିନ୍ ହେଇନି ପାରିଲା, ଦେଇନି ପାରିନି। କାରଣ ଦେଖ, ଏତ୍କି ସାରା କାମ ଏଖନା ଗୋଟେ କରବାକେ ପଡ଼୍ସି, ସେଥି ଫେର୍ ଭଲ୍ ନାଇଁ ଥାଇ, ଦେହି ଭଲ୍ ନାଇଁ ଥାଇ ବୋଲେ ଜର୍ ମୁଡ଼୍ ସେତି ବେଶୀ ପ୍ରୋବ୍ଲେମ୍, ବେଶୀ ପ୍ରୋବ୍ଲେମ୍। ତ ସେଥିର୍ଲାଗି ଯାହା ହେଲା। ଆର୍ ଏନ୍ତା ଦିନ ମାନକେ କିନି କିଛି ରେସିପି ବି ସେୟାର କରିନି ହୁଏ। ତ ହେଥିର୍ଲାଗି ମୁଇଁ କିଛି ନାଇଁ କରି, ଜଷ୍ଟ ଯେନ୍ଟା ହେଲା ସେଇଟା ଟିକେ ଟିକେ ଦେଖାନି। ପୂଜା ପାଠ ବି କିଛି ନାଇଁ ଦେଖାଏ, କିଛି ନାଇଁ ଦେଖାମି କାଣା। ପୁରା କେତେ ବଜେ? 4 ବଜେ ଉଠ୍ନୁ ଆମେ, 4 ବଜେନୁ ଉଠ୍ନୁ। ମୁଇଁ, ମୋର୍ କାକି ଶାଶ୍, ଶାଶ୍ ହିଁ ହେ, ଲେକିନ୍ ମୁଇଁ ଭିଡ଼ିଓରେ କହିଦଉଛେଁ, ଜାନବା ଲାଗି କହିଦଉଛେଁ କାକି ଶାଶ୍ ହେ। ଲେକିନ୍ ସେଟା ଆମେ କେତେ ମୋର୍ ଶ୍ୱଶୁର ମାନେ ତିନ୍ ଭାଇ ଅଛନ୍, ତ ତିନ୍ ଭାଇ ବୋଲେ ମୋର୍ ବଡ଼୍ ଶାଶ୍ ବି ନାଇଁନ, ମୋର୍ ଶାଶ୍ ବି ନାଇଁନ, ଖାଲି ମୋର୍ ସାନ୍ ଶାଶ୍ ଅଛନ୍, ଯେନ୍ଟାକି ସେମାନେ ସବକନୁ ସାନ୍।
ତ ତାକର୍ ସାଙ୍ଗେ ଆମେ ଦୁଇ ଦେରେନ୍ ଜେଠେନ୍ ଗାଧି ଯାଇଥିନୁ, ମୁଇଁ ଆର୍ ସେ ମୋର୍ ବଡ଼୍ ଶ୍ୱଶୁରର୍ ତାକର୍ ବହ, ସାନ୍ ବହ ଆରୁ ଛୁଆ ପିଲା ସବେ ସାଙ୍ଗେ ହେଇକରି 4 ବଜେନୁ ଉଠିକରି ଗାଧି ଯାଇଥିନୁ। ଆର୍ ସେନେ ବି ଭିଡ଼ିଓ କିନି କି ମୋବାଇଲ୍ ଧରିଦେବାର୍ ଲାଗି ଲୋକ୍ ନି ଥାଇ, ତ କେନ୍ତା କରି ମୁଇଁ ପୂଜା ପାଠ କରବାର୍ ଥି ହେଟା ଥିନି, ତ ଭିଡ଼ିଓ ବି ନେଇ କରି ଆଇଲା ବେଲେ ଟିକେ ଟିକେ ଗନି ଯେ ଦିଆ ମାନେ ସବୁ ସେ ପାଏନ୍ ଥି ଲିଭି ଯାଇଥିଲାନ। ଫିର୍ ବି ଟିକେ ବାଗିର୍ କରିଛେଁ, ସେଟାକେ ଦେଇଦେମି। ଆର୍ ଦେଖୁନା, ହେତ୍କି ବେଲୁ ଗାଧେଇ ଗନି। ଆର୍ ମୁଇଁ କିନି କାଲିର୍ ମୁଇଁ ନାଇଁ ଜାନିଥାଇ କି ଏନ୍ତା ଇ ଦିନେ ଇଟା ଅଛି ବୋଲି ନି ଜାନିଥାଇ, ବିଲକୁଲ ବି ନି ଜାନିଥାଇ। ଯେତେବେଲେ କିନି ଏନ୍ତା ମୁଇଁ ବସିଥିନି, ଗୁଟେ ପିଢ଼ାନେ ବସିଥିନି ଦୁଆରେ, ଆରୁ ସେ କଦଲୀ ଡଙ୍ଗା ମାନେ ବୋଲସନ୍, ସେଟା ଜଣେ ନେଇକରି ଯାଉଥିଲେ। ତ ପଚରାନି, ବୁଆ ଏଇଟା କେବକେ ଅଛି ଯେ ନଉଛ ଗୋ ବେଲା, କାଲ୍କେ ତ ବେଲାକେ କିନି ମୁଇଁ ଜାନ୍ନି କି ହେଁ ବୋଲି। ମାନେ କିଛି ବି ନି ଥାଇ, କିଛି କିଛି ନି ଥାଇ। ଦନା ଘିନି ପଠାନି ଆର୍ ମୁଇଁ ଦନାରେ ହିଁ ଏଟା କନି। ଆରୁ କିନି କିଛି ନି ଥାଇ ବୋଲେ ପୁରା ଜର୍ ବି ଆନିଥିଲା, କିଛି ଘର ଦୁଆର କିଛି ସାଫ୍ ନି କରିଥାଇ, କିଛି ନି। ପୁରା ରାତିରେ 8 ବଜେ ଖା ପିଆ ସରାନୁ, ଫିର୍ ହେତ୍କେ ସବୁ ବର୍ତନ ବାସନ ମାଞ୍ଜି କରି ଦୁଆରକେ ପୁରା ହେତ୍କେ ଦୁଆରକେ ଧୁଇଦେନି ପୁରା। ଆର୍ ତାର୍ପରେ ଇ ଘର୍, ଇ ଯେନ୍ ଘର୍ ଅଛି, ଏଇଟା ମୁଇଁ ଇନେ ଯେନ୍ ଅଛେ, ଇଟାକେ ଧୁଇନି। ପୂଜା କ୍ୱାର୍ଟର ବୋଲେ ରାନ୍ଧବା ଘର୍, ରାନ୍ଧବାର୍ ଲଗେ ଏକା ମୁଇଁ ପୂଜା ଘର୍, ପୂଜା କ୍ୱାର୍ଟର ବୋଲେ ସେଟା ହିଁ ଫଟୋ ରଖିଛେଁ, ତ ସେଟା ଧୁଇନି। ଆରୁ ଇ ଜାଗାକେ ବି ଟିକେ ଆସ୍ନି ଆର୍ ହେଟାକୁ ଧୁଇ ଧୁଆ ଦେନି। ରାତିର୍ 10-11 ବାଜି ଯାଇଥିଲା ନ, 11 ଉପରେ ହେଇଥିଲା, 10 ବୋଲୁଛେ ମୁଇଁ, 11 ଉପରେ ହେଇଥିଲା। ତ ମୁଇଁ ସବୁ କରିଦେନି ଆରୁ ଧୁଇ ଧୁଆ ଦେନି। ଫିର୍ ସେ ସାଙ୍ଗେ ଶୁଇନି, ଭଲସେ ଶୁଇ ନି ଥାଇ ବୋଲି ଏଟା ମୋହିତ ଫିର୍ ସେଥି ରାତି ପରିଶାନ ଗଲା। ଆରୁ ମୁଇଁ ଫେର୍ 4 ବଜେ ଉଠିକରି ଗାଧି ଗନି। ଫିର୍ ବି କାହାର୍ ମନ୍କେ ନେଇ ଫିର୍ ଆସିକରି ଦେଖ, ଆସିକରି କିନି ସିଧା ମୁଇଁ ପୂଜା ନି କରି, ସତ୍ କଥା କହିଦେଉଛେଁ, ପୂଜା ନି କରି ଆସିକରି କିନି ନଡ଼ିଆ ନି ଥାଇ, ମୁଇଁ କହୁଛି ପରେ କିଛି ରେଡ଼ି ନି କରିଥାଇ, ମୁଇଁ ଜାନି ନି ଥାଇ କି କିଛି ଏନ୍ତା ସେନ୍ତା ବୋଲିକରି, କିଛି ବି ଜାନି ନି ଥାଇ ଆଜି ପୂଜା ଅଛି ଏନ୍ତା ବୋଲିକରି। ଆର୍ କହେମି, ସତ୍ କଥା କହେମି, ଇନେ କିନି କିଛି ଜାନିନି ଇନେ ଯେନ୍ ଆମର୍ ପରା କିଛି ଜାନିନି ହୁଏ, କିଛି ଜାନିନି ହୁଏ ହେନ୍ତା ନାଇଁ ସେ ମୁଇଁ ବେଶୀ କରି ବାହାରେ ନି ପରା ଭିତର ବାହାରକେ ବୋଲେ କେନ୍ତା କରି ଜାନ୍ମି? ତ ହେନ୍ତା ହେଁ ମୁଇଁ କିଛି ନି ଜାନି। ଆରୁ ନଡ଼ିଆ ଆନିଦି ଗଲେ ହେତ୍କି ପୂଜା କର୍ମି ହେନ୍ତା ବନି। 4 ବଜେ ଗାଧି ଗନୁ, ଆସ୍ବାଟା 5:30 ହେଇଯାଇଥିଲା ନ କେନ୍ତା ଲାଗୁଛେ। ଆର୍ ହେତ୍କେ କାଣା ଏନ୍ତା ଏଛେନ୍ ମୁଇଁ କାଁ କର୍ମି ବଇନି। ଆର୍ କିନି ମୁଇଁ ଇଟା ଚନା କାଣା ଆଲୁ ଯେନ୍ଟା ବି ବତୁରେଇ ରଖିଥିନି, ସେଟାକେ ସିଝେଇ ସୁଝା ଦେନି। ତାର୍ପରେ ହେତ୍କେ ନାଇଁ ସକାଳ ପାଇଲେ ତ ଏମିତି ରୁହେ ଦୁକାନ ଖୁଲବା ହେନ୍ତା ବି ବୋଲି କରିକିନି କାଣା ବୋଲସନ୍ ରଙ୍ଗୋଲି ବନାନି। ରଙ୍ଗୋଲି ଯାହା ଟିକେ ଟିକେ ଜାନ୍ସି ସେଟା ହିଁ କନି। ମୁଇଁ ବେଶୀ ପୁରା ବଢ଼ିଆ ନି ଜାନେ କି ପୁରା କେଚକେଚା ବି ନି ଜାନେ, ହେନ୍ତା ନାଇଁ ସେ ଟିକେ ବଢ଼ିଆ ବଢ଼ିଆ ଯେନ୍ଟା ବୋଲସନ୍ ସେନ୍ତା ମୁଇଁ ଟିକେ ଟିକେ ଜାନ୍ସି। ଆର୍ ସେଟା ମୁଇଁ ରଙ୍ଗୋଲି ବନାନି। ତାର୍ପରେ ସେନୁନୁ ଭାତ୍ ଶାଗ୍ ରାନ୍ଧବା ଷ୍ଟାର୍ଟ କରିଦେସି ବଇନି। ବୋଲେ ସକାଳ ନି ପାଇଥାଇ ତାଲି, ସକାଳ ପାଇଥିଲା ନ, ଲେକିନ୍ ହେନ୍ତା ଦୁକାନ ମାନେ ନି ଖୁଲିଥାଇ ତାଲି କିନି। ତ ସେନ ମୁଇଁ ହେନ୍ତା ଷ୍ଟାର୍ଟ କରିଦେନି। ଆରୁ କିନି ନଡ଼ିଆ ଆନିଦେଲାକେ ଫିର୍ ହେତ୍କେ ପୂଜା କନି। ତାର୍ପରେ ଖିରି ପୁରୀ ଆରୁ ଫେର୍ ତରକାରୀ କାଣା କାଣା ହେନ୍ତା ତ ରେଡ଼ି କନି। ଆର୍ ସେତି ଟାଇମ୍ ହେଇଗଲା। ମୁଇଁ କହିଦଉଛେଁ ଟୁଣା ଯେ ଆସାନ ହେ, ଲେକିନ୍ କରବାଟା ବେଶୀ ମୁସ୍କିଲ୍ ହେ। ସେଥି ଫେର୍ ମୋହିତକେ ମାଲିସ୍ କରି କରି ତାହାକେ ଫେର୍ ଖୁଆ ପିଆ। ଆର୍ ତାର୍ ଲାଗି ମୁଇଁ କିଛି ନି କରିଥାଇ, ଖାଲି ସୁଜି ଟିକେ ବନେଇ ଦେଇଥିନି ତାର୍ ଲାଗି ଆର୍ ତାର୍ ଦାଦା ଲାଗି। ତ ସେଟା ଟିକେ ଖାଏଲା ମୋହିତ, ଆର୍ ବାକି କିଛି ନି। ଆର୍ କିନି ଏନ୍ତା ଦିନ ମାନକେ ଦେଖବ ତ ଯଦି କିଏ ଗୁଟେ ବାଧବା ଏନ୍ତା କଥା କହେବା, ପୁରା ତମର୍ ମନ୍ ପୁରା ଭାଙ୍ଗିଯିବା ଏନ୍ତା କଥା କହେବା ତ କେନ୍ତା ଲାଗ୍ସି? ଏତେ ପୁରା ଏତେ ବଢ଼ିଆ ତି ଥିବ, ପୁରା ଖୁସ୍ ତି ଥିବ କି ଆଜ୍ ମୁଇଁ ଏନ୍ତା କର୍ମି କା ସେନ୍ତା କର୍ମି ଭାବିଥିବ, ଆର୍ ଜଣେ ତମକୁ ଏନ୍ତା କଥା ଗୋଟେ କହିଦେବା ଯେ କି ତମର୍ ମନ୍ ଭାଙ୍ଗିଯିବା। ଆର୍ ସେ ଇଚ୍ଛା ଏଖା ନି ରହେନ, ଖୁସ୍ ହେବାର୍ ଇଚ୍ଛା ଏଖା ନି ରହେନ, ହେନ୍ତା ହେଲେ କେନ୍ତା ଲାଗ୍ସି କହୁନ୍? ଆର୍ ମୋର୍ ସାଙ୍ଗେ କିନି ପ୍ରାୟ ହେନ୍ତା ହିଁ ହେସି। ମୁଇଁ ଯେନ୍ ବି ତିହାର୍ ହଉ କି ବାର୍ ହଉ, ତିହାର୍ ବାର୍ରେ କିନି ଲୋକ୍ ଖୁସ୍ ପହେଲା ହେସନ୍, ଇ ଆଜି ଇଟା କର୍ମୁ ସେଟା କର୍ମୁ ବୋଲସନ୍। ଲେକିନ୍ ମୋର୍ ସାଙ୍ଗେ କାଣା ହେସି କି ମୁଇଁ ପହେଲା କାନ୍ଦସି ତାଲି, କାନ୍ଦବାର୍ ଆଏସି ଏଖା ଆଏସି। ଯେନ୍ ଦିନ ମୁଇଁ ମୋର୍ ଶାଶ୍ ଘର୍କେ ଆସ୍ନି, ସତ୍ କହୁଛେଁ, ଆର୍ ମୁଇଁ କେବେ ବି ପୂଜା ପାଠ୍ ନି କରିଥାଇ, ମୋର୍ ଶାଶ୍ ଘର୍କେ ଆସ୍ଲାକେ ବି ନି କରିଥାଇ। କାରଣ ଦୀପାବଲି ଦିନୁ ଷ୍ଟାର୍ଟ ହେଇଛି ପୂଜା କରବାର୍ ମୋର୍ଟା, ନହେଲେ ମୁଇଁ ନାଇଁ କରୁଥାଇ। ଆର୍ ବିହାକେ କେତେ ବର୍ଷ, 2 ବର୍ଷ ହେବା ମାସେ ହେଇ ହେବା, ତ ନାଇଁ କରୁଥାଇ ହେନ୍ତା।
କାଁ କର୍ମା କହ ଦେଖୁନା। ଆର୍ ହେନ୍ତା କଥା କହିଦେଲେ କିନି ଖୁବ୍ ବାସି, କେତେ ନି କେତେ ବାସି। ଆର୍ ସେଟା ଜଣେ ନାଇଁ, ଦୁଇ ଜଣ ଶୁଣାବେ ବୋଲେ ତ ଆର୍ ପୁରା ମରିଯିବ ଏନ୍ତା ଲାଗ୍ସି। ମା ଘରେ ଥିନୁ ଯେ ଆମେ ଖୁବ୍ ଖିତେ ମୋର୍ ମା କିନି 4 ବଜେନୁ ଉଠାବା, ସେ ସବୁ କିଛି ରେଡ଼ି କରିଦେଇଥିବା ନା, ସବୁ ଜିନିଷ୍ ରେଡ଼ି କରିଦେଇଥିବା। ଆରେ ନନୀ ଉଠ୍, ମତେ ତ ସାନ ନନୀ ବୋଲେ ମୋର୍ ଦିଦିକେ କିନି, ମୋର୍ ନାନୀକେ, ମୋର୍ନୁ ବଡ଼ଟାକେ ବଡ଼ ନନୀ ବୋଲନ୍, ଆମେ ଦୁଇ ଭଉଣୀ କିନି ଆର୍ ଦୁଇ ଭାଇ। ତ ବଡ଼ ନନୀ ସାନ ନନୀ ଉଠ, ଚାଲ ଗାଧି ଚାଲ ଏନ୍ତା ବୋଲବା। ଆର୍ ମୋର୍ ବୋହୂମାନେ ବି, ଯେନ୍ଟା ମୋର୍ ଭାଉଜମାନେ ବି ମସ୍ତ ପୁରା ଥିମୁ, ସେମାନେ କାମ୍ କରନ୍, କହନ୍ ଆସ ଗୋ ସାନ ନନୀ, ଏନ୍ତା କର ସେନ୍ତା କର, କରି ଲାଗ ଏଇଟା ସେଟା। ଆର୍ ଇନେ କାହିଁ ହେନ୍ତା ପାଏବ? ଇନେ ତ ବାଗୋ କହୁଛେଁ ପୁରା ଯେ ଲୋକର୍ ଗୋଡ଼ ଧୁଇକରି ପାଏନ୍ ପିଇଲେ ବି ତୁମକେ କିଏ ତୁମର୍ ଗୁଣ୍ ନି ଦିସି, କାହାର ଆଖି ନି ଦିସି। ତ ହେଥିର୍ଲାଗି କିନି ଲୋକର୍ନେ ଭଲ୍ ହେବା ପାସ୍ ଖରାପ୍ ହେଇକରି ରହେବାର୍ ଭଲ୍ ହେ, ମୁଇଁ ହେନ୍ତା ଜାନ୍ସି। ଆର୍ ମତେ ଖୁବ୍ ଖରାପ୍ ଲାଗ୍ସି, ମୁଇଁ କରୁଥିମି ଜଣେକେ ସେବା କାଣା, ଆର୍ ସେ ଯଦି ମତେ କିନି ନି କରବାର୍ ବୋଲବାର୍ ପୁରା ପ୍ରଚାର୍ କରବା ବୋଲେ କିନି ମୋର୍ ଜୀବନ୍ ପୁରା ନେଇ କହନ୍ ନା ଯେନ୍ତା ଲାଗ୍ସି, ମୁଇଁ ନେଇ କରେ ପଛେ ଆର୍ ଶୁନ୍ସି ଏନ୍ତା ଲାଗ୍ସି। ତ ହେନ୍ତା ହେ ହେତ୍କି, ଆର୍ ମୁଇଁ କାଣା କହେମି ତାଲି। ତ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ କାଣା ଏନ୍ତା ହିଁ ନ ଭିଡ଼ିଓରେ ଦେଖାମା। ରଖୁଛେଁ। ଆର୍ ଦେଖୁନ୍ ମୁଇଁ କେନ୍ତା ଶାଢ଼ୀ ପିନ୍ଧିଛେଁ। ଇ ଶାଢ଼ୀଟା ପୁରା ନୂଆଟା, କେବେ ନି ପିନ୍ଧି। ତ ମୁଇଁ ଦେଖୁଛେଁ ଆପଣମାନକେ କେନ୍ତା ଦିଶବା ଯେ, ଦିଶୁଛି କି ନି ଯିବା। ଏନ୍ତା ହିଁ ଏତେ। ଆରୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ। କାଣା ଭଲ୍ ଲାଗ୍ବା, ମୁଇଁ ତ ଟିକେ ଟିକେ ଯୋଡ଼ି କରି ଦେଇଛେଁ, ଫିର୍ ବି ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଗୋଟେ କରବେ, କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଲୋକମାନେ ଦେଖୁଛନ୍ ବୋଲେ। ସବସ୍କ୍ରାଇବ୍ କଲା ଲୋକମାନେ ତ ନେଇ କରନ୍, ନେଇ କରବା ଲୋକମାନେ କରିଦେବେ, ଆରୁ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ବି ସେୟାର କରିବେ। ତ ଏତ୍କି ହିଁ ଭିଡ଼ିଓ ରଖୁଛେଁ, ଦେଖା ହମା ନେକ୍ସଟ ଭିଡ଼ିଓରେ। ଟାଟା।